ଗାଡ଼ି ମାଲ ପିଉଛି।
ଗାଡ଼ି ମାଲ ପିଉଛୁ ନା?
ଘାଟି ଉଠିବ 100।
ଏଟା
ଆସିଲା ପରେ ତାରି ଭିତରେ କୋଉଠି କହିଛୁ।
କାର ନୁହେଁ, ଏଟା ବାଇକ୍।
ବେମଜନ ଡ୍ରାଇଭର ସାର୍।
ବେମଜନ ଡ୍ରାଇଭର।
ଆମେ ବର୍ତ୍ତମାନ ବାଦଲ ଚିରିକି ଏମିତି ପଶିଲୁ।
ଜୟ ମଉଡ଼ମଣି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କଣ ହଉଛି?
ଦେଖ ଆଗକୁ କଣ।
ହ୍ୟାଲୋ, ଜୟ ଜଗନ୍ନାଥ। Welcome କରୁଛି ଆପଣ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଏବେ ଟାଇମ୍ ବାଜି ରାତି 12ଟା। ହଠାତ୍ ମୋତେ ଗୋବିନ୍ଦ ସାର୍ଙ୍କ କଲ୍ ଆସିଲା କି ତୁ NH ଉପରକୁ ଆସ, ଆମେ ଗୋଟେ ଯିବାର ଅଛି, ଗୋଟେ ଅର୍ଜେଣ୍ଟ କିଛି କାମ ଅଛି। ତ ମୁଁ କିଛି ନ ହେଇକି NH ଉପରକୁ ପଳାଏ ରାତି 12ଟାରେ। ଭାବିଲି କିଛି ଅର୍ଜେଣ୍ଟ ଥିବ, ବଟ୍ ଅର୍ଜେଣ୍ଟ ଦେଖିବାକୁ ରାତିରେ ଗୋଟେ ଜ୍ଞାନର କାର୍ ଅଛି। କାର୍ ଭିତରେ ଅଲରେଡ଼ି ସେମାନେ ଚାରିଜଣ। ପୁରା ମ୍ୟାଜିକାଲ ଜିନିଷ ଆମେ ଦେଖିବାକୁ ଯାଉଛୁ ଆଜି। ଆମେ ଏବେ ଯିବା, ସମସ୍ତେ ଦେଖିବା କେମିତି କ'ଣ ଆମେ ଯାଉଛୁ କ'ଣ ନାହିଁ। କଳା କନ୍ଧମାଳ ଗୋଟେ ପୁରା ଗୋଟେ ଭାଇରାଲ ହେଇଛି ଇନଷ୍ଟାରେ ଏବେ ଗୋଟେ ରିସେଣ୍ଟ ଜିନିଷଟେ। ତ ସେଇ ଜିନିଷ ଆମେ ଦେଖିବାକୁ ଯାଉଛୁ। ପୁରା ମ୍ୟାଜିକାଲ ଜିନିଷଟା ପୁରା ହେଲା।
ଆମେ ଅଲରେଡ଼ି ଲେଟ୍ ଅଛୁ, ବର୍ତ୍ତମାନ ଯିବା ଆମେ। ସକାଳେ ଦେଖିବା।
ସକାଳେ ଦେଖା ହବ, ଚାଲ ଜ୍ଞାନ ବାବୁ।
ଜୟ ଜଗନ୍ନାଥ। ପୁରା ଘୋଗା।
ପୁରା ଘୋଘା ଉପରେ ଯାଉଛୁ ନାଇଁ? ତ ଦେଖିବା ଆମେ ଘୋଘାରେ ବସିବା ବର୍ତ୍ତମାନ ଯିବା, ଚାଲ।
ପଳେଇବା ବାଟରେ, ବାଟ ଯାକ।
ନିଶ୍ଚୟ ଲାଗୁଛି ଆପଣଙ୍କୁ ସେ ପ୍ଲେସଟା ଭଲ ଲାଗିବ।
ନିହାତି ଭଲ ଲାଗିବ। ଇନଷ୍ଟା କଣ ବହୁତ ଭାଇରାଲ ହେଇଛି ଜାଗାଟା। ତ ଚାଲ ଆମେ ଯିବା, ଆଉ ଲେଟ୍ କରିବାନି।
ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ।
ଜୟ ସବୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆରାମ ସେ ଚલો।
ଚାଲିଲା ଗାଡ଼ି ବାଦାମବାଡ଼ି, ଚାଲିଲା ଗାଡ଼ି।
ଟାଇମ୍ ବର୍ତ୍ତମାନ 1 ହେଲା। ଆମେ ହଠାତ୍ ସମସ୍ତେ ଅଟକିଗଲୁ। ସମସ୍ତେ ଅଟକିଗଲୁ କ'ଣ ପାଇଁ ଆପଣଙ୍କୁ ଦେଖାଉଛୁ କ'ଣ ପାଇଁ। ମାନେ ଏମିତି ଗୋଟେ ଜିନିଷ ଦେଖିଲୁ, ଜିନିଷ ନୁହେଁ, ଏମିତି ଅଲୌକିକ ଜିନିଷ ଦେଖିଲୁ, ଯାହା ପାଇଁ ଆମେ ଅଟକିଗଲୁ। ଜୟ ଜଗନ୍ନାଥ। ଯେତିକି ଆମେ ଭ୍ଲଗ୍ କରୁଛେ, କେମିତି ନା କେମିତି ଏଣ୍ଡିଙ୍ଗ ହଉ, ଯେମିତି ହଉ ପଛେ ମଣିମା ସବୁଠି ଆଭେଲେବଲ୍ ଅଛନ୍ତି। ଭାବିନଥିଲୁ କେବେ ଆମେ, ହଠାତ୍ ଦେଖା ହେଲେ ମଣିମା। ତ ଗାଡ଼ି ଅଟକିବ ନା ଆଜ୍ଞା ମଣିମା।
ମଣିମା।
ଜୟ ମଉଡ଼ମଣି।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କ ଅପୂର୍ବ ଦର୍ଶନ ମିଳି ସାରିଲା ପରେ ଆମ ଗାଡ଼ି ପୁଣି ଆଗକୁ ଆଗକୁ ଆଗେଇ ଚାଲିଲା। ବର୍ତ୍ତମାନ ଆମେ ନୟାଗଡ଼ ଦଶପଲ୍ଲା ପାଖାପାଖି ହେଲୁ ଟିକେ।
ମାନେ ଅଧା ବାଟ ଆଉ।
ଅଧା ବାଟ।
ଅଧା ବାଟ ପଳେଇ ଆସିଲୁଣି।
ଭୟଙ୍କର ଶୀତ ହଉଛି ଏପଟେ ମାନେ।
ଥଣ୍ଡା ଏପଟେ ବହୁତ ଜୋର ହଉଛି।
ଏଠି ଯଦି ଏମିତି ଶୀତ ହଉଛି, ତାହେଲେ ସେଠି କ'ଣ ନ ହଉଥିବ?
ଆଗକୁ କଣ ନ ହଉଥିବ?
ଆଗକୁ ଆଗକୁ କ'ଣ ନ ହଉଥିବ? ଆଗକୁ କ'ଣ ହଉଛି?
ଦେଖ ଆଗକୁ କଣ ହଉଛି। ଗାଡ଼ି ମାଲ ପିଉଛି।
ଗାଡ଼ି ମାଲ ପିଉଛି ନା?
ଘାଟି ଉଠିବ 100।
ହେଲେ ଗାଡ଼ି କୋଉ ମାଲ ପିଉଛି?
ହୁସ୍କି ପିଉଛି।
ହୁସ୍କି ପିଉଛି ନା, ଘାଟି ଉଠିବା ପାଇଁ? ଆଁ? ଠିକ ଠିକ, ରେଡି ରେଡି। ଗାଡ଼ି ପଙ୍କଚର। ଗାଡ଼ି ନ ରୁହନ୍ତେ ନା ଆମେ ନ ଦେଖନ୍ତେ।
ପଳେଇଥିଲେ ପଳେଇଥାନ୍ତେ।
ପଳେଇଥିଲେ ପଳେଇଥାନ୍ତେ।
ଟ୍ୟୁବଲେସ୍ ଟାୟାର ବୋଲି କିଛି ଜଣା ପଡୁନଥିଲା। ଚା ପିଇବା ପାଇଁ ରଖିବା ପରେ ଜଣା ପଡ଼ିଲା।
ଗାଡ଼ି ବର୍ତ୍ତମାନ ପଙ୍କଚର ଭାଇ, ଡ୍ୟାମେଜ।
ଗଲେ ଟାୟାର ଫାୟାର ଖୋଲିକି ଷ୍ଟେପିନ୍ ଲଗେଇବାକୁ ପଡ଼ିବ। ଆଉ ଏତେ ରାତିରେ କ'ଣ କରିବା? ଏତେ ରାତିରେ ତ ଆମକୁ ଗ୍ୟାରେଜ
ଗାଡ଼ି ଯେହେତୁ ଆମର ପଙ୍କଚର ହେଇଛି, ଗାଡ଼ି ସାଇଡ୍ କଲୁ। ସାଇଡ୍ କରିକିନା ବର୍ତ୍ତମାନ ଗାଡ଼ି ଷ୍ଟେପିନ୍ ଲଗେଇକିନା ଯିବାକୁ ପଡ଼ିବ, ନହେଲେ ଯାଇ ହେବନି।
ଏତେ ରାତିରେ ତ ଗ୍ୟାରେଜ କୋଉଠି ଖୋଲା ନାହିଁ ନା। ଷ୍ଟେପିନ୍ ଲଗେଇକି ସକାଳ ପର୍ଯ୍ୟନ୍ତ ଯିବା ପାଇଁ ପଡ଼ିବ। ଆଉ ଦେଖିବା ବାଟରେ କୋଉଠି ପଡୁଛି।
ନହେଲେ ପୁରା ଫସି ଯାଇଥାନ୍ତୁ। ହେଲା ଚା ଷ୍ଟପେଜ। ଚା ପିଇଲ? ଏଟା ପୁଣି କ'ଣ? ସେଟା ପୁଣି କ'ଣ ଥିଲା?
ଏଟା ନିଦ ମେଡିସିନ।
ଓହୋ, ନିଦ ମେଡିସିନ ଥିଲା ନା ତମର?
ଆକୁ ପକେଇଦେଲେ ଭୋଲ୍ଟେଜ ବଢିବ ଆଉ।
ଓହୋ ହୋ, ସେମିତି ବି ଥାଏ କି?
ପକେଇବନି ଏଇଟା। ଏଇଟା AI ରେ ତିଆରି ହେଇଛି ଏଇ ଖଣ୍ଡ।
ଯଦି ଆମେ ଷ୍ଟପେଜ ନ ନେଇଥାନ୍ତୁ, ଆମେ ବୋଧ ଜାଣିପାରିନଥାନ୍ତୁ କି ଆମ ଗାଡ଼ି ପଙ୍କଚର ହେଇଛି ବୋଲି। କାରଣ ଜ୍ଞାନକୁ ଲାଗୁଥିଲା କି ଗାଡ଼ି ଚକା ମାଡ଼ୁଛି ବୋଲି। ଯେହେତୁ ଏଇଟା ଟ୍ୟୁବଲେସ୍ ଟାୟାରଟା ଅଛି, ସିଏ ବି ଜାଣିପାରୁନି କି ଗେସ୍ କରିପାରୁନି। ତ ଗାଡ଼ି ଏଠି ନ ରୁହେ ଆଉ ଆମେ ନ ଜାଣୁ କି ଏଠି ମାନେ ଗାଡ଼ି ଆମର ପଙ୍କଚର ହେଇଛି ବୋଲି। ତ ଫାଇନାଲ୍ ଆମେ ଏବେ ଚକା ଷ୍ଟେପିନ୍ ଚେଞ୍ଜ କରିବୁ। ଟିକେ ଲେଟ୍ ତ ହେଲାଣି, ଆଉ କ'ଣ କରିବା? ପୁଣି ସେଫଲି ଆମକୁ ପହଞ୍ଚିବାକୁ ପଡ଼ିବ ନା।
ବାହାରି ପଡ଼ିବ ଆଉ ବାହାର କରିବାକୁ ପଡ଼ିବ।
ଗାଡ଼ି ଆମର ଷ୍ଟେପିନ୍ ଚେଞ୍ଜ ଚାଲିଛି। ସାର୍ ଆଉ ଜ୍ଞାନ ଦୁଇ ଜଣ ଲାଗି ପଡ଼ିଛନ୍ତି ଚକା ଚେଞ୍ଜ କରିବା ପାଇଁ। ଆଉ ଗୋଟେ ଚକା ସେଠି ଥୁଆ ହେଲା ଷ୍ଟେପିନ୍ଟା। ଏଇଟା ଲାଗିଲେ ଆମେ ଯାଇ ଯିବୁ, ନହେଲେ ଫସିବୁ ଶହେ ଶହେରେ ଭାଇ। ତ।
ଷ୍ଟେପିଂ ଚେଞ୍ଜ ହେଲା ଭିତରେ ଆମେ ଦେଖିଲୁ ଜଣେ ଭାଇ ଏଠି ଆମର ଟିକେ ନିଆଁ ପାଉଥିଲେ। ଆମେ ପଳେଇ ଆସିଲୁ ଏଠିକି, ଟିକେ ଶୀତରେ ଟିକେ ନେଇଯିବା, ଟିକେ ନିଆଁ ପାଇଁ ଦେବା, ଟିକେ ଶୀତରେ ଟିକେ ଗରମ ହେଇଯିବା। ସାର୍ କହିବା କଥା ହେଉଛି କି ଶୀତ ହେଉଛି ନା, ଏମିତି ଯଦି ନିଆଁ ପାଖରେ ବସିବା ଆହୁରି ଶୀତ ଲାଗିବ ଶୀତ ଏଠୁ ଗଲା ପରେ। ଏବେ ସାର୍ ଅଛନ୍ତି, ମୁଁ ଟିକେ ପଳେଇ ଆଇଲି, ଆଉ ରହିପାରିଲିନି ଶୀତରେ। ବହୁତ ବହୁତ ଜୋର ଶୀତ ହେଲାଣି ନା, ତ ଶୀତକୁ ଦେଖି ମୁଁ ପଳେଇଲି ଟିକେ ନିଆଁ ପାଇବା ପାଇଁ। ଏଟା ପୁରେଇ ଦଉଛି ଭିତରେ। ହାଡ଼ ନା ମ କେନ ହାଡ଼ ପଇଛି ସତରେ?
ଶିଖିବାକୁ ପଡ଼ିବ ନା ସାର୍।
What is your gender? My gender. I'm a mechanic. Mechanic, mechanic.
ମୋ ଗାଡ଼ି ରେଡ଼ି ହେଲା, ଏବେ ଷ୍ଟେପିନ୍ ଲାଗିଲା। ଫାଇନାଲି ଆମେ ଏବେ ଯାଉଛୁ ଡେଷ୍ଟିନେସନ୍ କନ୍ଧମାଳ। ବାହାରିଲୁ ବର୍ତ୍ତମାନ। ଯାହା ଟିକେ ଲେଟ୍ ହେଇଗଲା ହେଇଗଲା, ଆଉ ବାଟରେ କୋଉଠି ଷ୍ଟପେଜ୍ ନାହିଁ, ଡାଇରେକ୍ଟ ପୁରା ଡେଷ୍ଟିନେସନ୍ ଉପରେ ଷ୍ଟପେଜ୍ ଏକାଥରେ। ଚାଲ ୟାର, ରେଡ଼ି ତ? ଆଉ ଷ୍ଟପେଜ୍ କୋଉଠି ନେବାର ନାହିଁ, ଡାଇରେକ୍ଟ ଜାଗା ଉପରକୁ ଯିବା।
ଜାଗା ଜାଗା।
ଏନର୍ଜି କ'ଣ ଖାଇବା କଥା ଖାଇଦିଅ।
ତେରିକା ଏଇଟା ଏଆଇରେ ସବୁ କରୁଛନ୍ତି।
ଏଇଟା ଏଆଇ ହେଉଥିଲା। ହଉ ଚାଲ, ବାହାରିବା ବର୍ତ୍ତମାନ ଯିବା। ଏବେ ଟିକେ ସକାଳ ହେଇଗଲାଣି। ଗୋଟେ ରାତି ପୁରା ଆମର ପାଇଗଲା ଗାଡ଼ି ଭିତରେ, ମାନେ ଗାଡ଼ି ଚଲେଇ ଚଲେଇ ବ୍ରେକ୍ ନେଇ ଏମିତି ହେଇ ପୁରା ସକାଳ ହେଇଗଲାଣି। ପୁରା ଟିକେ ଟିକେ ଫର୍ଚା ହେଲାଣି, ଆଉ ଟିକିଏ ଅଧଘଣ୍ଟା ପରେ ପୁରା ଫର୍ଚା ହେଇଯାଇଥିବ, ପୁରା ସକାଳ ହେଇଯାଇଥିବ। ମର୍ଣ୍ଣିଂ ହେଇଗଲା। ଆମେ ପୁରା ରାତିରୁ କାଲି ବାହାରିଲୁ, ଗାଡ଼ି ବାଟରେ ଆମ ପଙ୍କଚର ହେଲା, ତାପରେ ଷ୍ଟପେଜ ନେଇ ନେଇ ବର୍ତ୍ତମାନ ସକାଳ ହେଇଗଲା। ସକାଳ ହେଲା ପରେ ଆମେ ଗୋଟେ ଟି ବ୍ରେକ୍ ନେବା ପାଇଁ ରହିଲୁ। କେଉଁ ଜାଗା ପୁଅ ପଚାର, କେଉଁ ଜାଗା ଆଉଥରେ ପୁଅ କହିଦିଅ। ସୁରବାଗା। ଏଇଠୁ ଆମ ଜକିକି ଆଗକୁ ଗୋଟେ ନା କି? ଆମେ ଯେଉଁ ଲୋକେସନକୁ ଯାଉଛୁ ଆକ୍ଚୁଆଲି ସେଇଟା ଏଇଠୁ ଆଉ 20-25 କିଲୋମିଟର ହେବ, ପାଖାପାଖି ହେବ। ଅଗଲା ପ୍ରକାର ଥଣ୍ଡା ପଡ଼ୁଛି ଏପଟେ, ଦେଖୁଛନ୍ତି ତ କେମିତି ହେଇ ସବୁ ଲୋକେସନ୍। ଆମ କଟକ ପଟେ ତ ମାନେ ଏତେ ବି ଥଣ୍ଡା ହେଇନି ଏବେ ଯାଏ ଫିଲହାଲ, କିନ୍ତୁ ଏପଟେ ଏବେ ମାନେ ବହୁତ।
ସେ ଭ୍ୟୁଟା 8ଟା 9ଟାରେ ପଳଉଛି।
ଓ, ସେ ଭ୍ୟୁଟା 8ଟା 9ଟା ଭିତରେ ପଳଉଛି।
ହଁ।
ତାହେଲେ ଆମକୁ ଜଲ୍ଦି ଯିବାକୁ ପଡ଼ିବ ତାହେଲେ।
ବୁଝାନ ପିଲା।
8ଟା 9ଟା ଭିଉ ପଳଉଛି ନାଇଁ? କହିଲେ କି ଆକ୍ଚୁଆଲି 8ଟା 9ଟା ପରେ ଆମେ ଯେଉଁଟା ଦେଖିବାକୁ ଯାଉଛୁ ଆକ୍ଚୁଆଲି, ଯେଉଁ ମାନେ ସେ କୁହୁଡ଼ି ଗୁଡ଼ା ପୁରା ଷ୍ଟକ୍ ହେଇକି ଥିବ ପାହାଡ଼ରେ, ସେଇଟା 8ଟା 9ଟା ପରେ ଆଉ ଦେଖିବାକୁ ମିଳିବନି, କାରଣ ଖରା ପଳାଇଥିବ ନା, ତାପରେ ଆଉ ଦେଖିବାକୁ ମିଳିବନି। ତ ଆମକୁ 8ଟା ଭିତରେ ଏଠି ପହଞ୍ଚିବାର ଅଛି, ଆଉ ପାଖାପାଖି ହେଇଗଲୁଣି, ପହଞ୍ଚିବୁ ଜଲ୍ଦି, ହୋପ୍ କି ଜଲ୍ଦି ପହଞ୍ଚିବୁ। ଓକେ, ଯିବା ତାହେଲେ ବର୍ତ୍ତମାନ ବାହାରିବା। ଭାଇନା, ଭାଇନା ଆମର ଲୋକାଲ ଭାଇନା। ଏଇଠି ଆମେ ଏଇ ବ୍ରେକ୍ ନେଲୁ ଭାଇନାଙ୍କ ଦୋକାନରେ। ଭାଇନା, ଆମର ଏଇଠୁ ଆଉ ପାଖାପାଖି ଅଳ୍ପ ବାଟ ସେଇଟା ନାଇଁ କି?
24-25 କିଲୋମିଟର ହବ।
ଏଇଟା ସବୁବେଳେ ଆପଣ ତ ପୁରା ଘର ପାଖାପାଖି ଲୋକେସନ, ଏମିତିଆ ଭ୍ୟୁ ଦେଖିବା ପୁରା ମିଳୁଥିବ ସମସ୍ତଙ୍କୁ। ଆମେ କଟକରୁ ଦେଖିବା ପାଇଁ ଆଇଛୁ ଏତେ ବାଟ। ଆଉ ଶୀତ ଏମିତି ହଉଛି, ମୋ ହାତରେ ତତଲା ଚା ଢାଳିଲେ ମୋତେ କିଛି ଜଣା ପଡୁନି। ଆଉ ଏଇଠୁ ଆଉ 24-25 କିଲୋମିଟର, ଅଧଘଣ୍ଟା ଲାଗିବ ମୁଁ ଯାହା ହେଲେ ବି, ଆଉ ନାଇଁ କି?
ଅଧଘଣ୍ଟା ଭିତରେ ପହଞ୍ଚିଯିବେ।
ଆମେ ତ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧୁଛୁ, ଭାଇନା ପୁରା ନର୍ମାଲ ଅଛନ୍ତି, ତାଙ୍କୁ କିଛି ଜଣା ପଡୁନି, ତାଙ୍କୁ ପୁରା ଶୀତ ପୁରା ଆଦତ ହେଇଗଲାଣି ନାଇଁ କି?
ଏଇଟା ଅଭ୍ୟାସ ପୁରା ଆଉ।
ଅଭ୍ୟାସ ହେଇଗଲାଣି ନାଇଁ କି? ଯାହା ହଉ, ବଢ଼ିଆ ଶାନ୍ତି ଲାଗୁଛି, ଶାନ୍ତି ଜାଗା ପୁରା ବଢ଼ିଆ।
15 ମିନିଟ୍ ଲାଗିବ।
ତ ଆମ ଚା ବର୍ତ୍ତମାନ ଟି ବ୍ରେକ୍ ଚାଲିଲା, ଗୋଟେ ଛୋଟ ଟି ବ୍ରେକ୍ ଏଇଟା ଥିଲା। ୟା ପରେ ଆମେ ଡାଇରେକ୍ଟ ଡେଷ୍ଟିନେସନ ଯାଇ ପହଞ୍ଚିବା ସମସ୍ତେ।
ବାଦଲ ଚିରିକି ଏମିତି ପଶିଲୁ, ଏମିତି ଏମିତି ଏମିତି।
କେମିତି ବସିଲେ?
ଏମିତି।
ଏମିତି ବସିଲେ ନାଇଁ?
ଏମିତି ପଶିକି ବର୍ତ୍ତମାନ ଦେଖ, ଗୋଟେ ଟର୍ନିଂ ଡାହାଣକୁ କାଟିଲେ।
କାଟିଲେ ଯାଉ ଯାଉ।
ଡାହାଣକୁ ଯାଇକି ପୁଣି ବାଁକୁ ଯାଇକି ଉପରକୁ ଉଠିବା ଆମେ। ତାପରେ ସବୁ ଆମେ ଦେଖେଇ ଦବୁ ତାପରେ।
अरे मालिक, गाड़ी पलट गई है, नींद लग गई थी थोड़ा सा। हाँ तो मालिक यार, वहाँ थोड़ा सा पैसा वैसा भेज दीजिए और कुछ उठवाने के लिए वो क्रेन उरेन भेजवा दीजिए।
ସବୁ ଦେଖିବା ତାପରେ ନାଇଁ?
ସବୁ ଖୋଲିକି ଦେଖାହବ ଆମର କିଛି, ଆମ ବ୍ଲଗରେ କିଛି ଲୁଚା ଦେବା ନାହିଁ, ସବୁ ଖୋଲିକି ଦେଖେଇ ଦବୁ।
ଗାଡ଼ି ଯୋଉଠି ସେଇଠି ବୁସ୍ ବାସ୍ ପୁରେଇ ଦଉଛି।
ମାନେ କାର ନୁହେଁ, ଏଟା ବାଇକ୍।
ବେମଜନ ଡ୍ରାଇଭର ସାର୍।
ବେମଜନ ଡ୍ରାଇଭର।
ଆମେ
ଆରେ ଜ୍ଞାନ ଆମର ବେମଜନ ଡ୍ରାଇଭର, ଆମେ ତାକୁ ମାନେ ଧରିକି ଆଇଛୁ, ମାନେ ଭାବୁଛନ୍ତି ନା ନାଇଁ, ବେମଜନ ଡ୍ରାଇଭର।
ଖାଲି ଆମେ
ଆମେ ଉଡ଼ି ଉଡ଼ି ପରେ ଆମେ ଆସିକି ପହଞ୍ଚିଲୁ ଏଠି, ଯୋଉଟା ଭୁଲି ଭାଲି ଯାଇଥିଲୁ। Finally ଆମେ ଆସିକି ପହଞ୍ଚିଲୁ ବର୍ତ୍ତମାନ ଜକିକିଆରେ, ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ପୁରା ଭୟଙ୍କର କୁହୁଡ଼ି ଏପଟେ ଭାଇ, ଭୟଙ୍କର କୁହୁଡ଼ି ହେଇଛି, ପୁରା ଅଲଗା ପ୍ରକାର କୁହୁଡ଼ି ହେଇଛି। ଆମେ ଏତେ ସମୟ ପରେ ପୁରା ଗୋଟେ ରାତି ଅନିଦ୍ରା ହେଇ ଖୋଜା ଖୋଜି କରି
ଏତେ ଏତେ ଗରମ ହଉଛି ଯେ, ଏତେ ଗରମ ହଉଛି।
ଏଇଟା ହଉଛି ଗୋଟେ ଭାଇରାଲ ମାନେ ପ୍ଲେସଟା, ବହୁତ ଏଇ କିଛି ଦିନ ଭିତରେ ବହୁତ ଭାଇରାଲ ହେଇଗଲା।
ଯିବା ଯିବା ଯିବା, ଆମେ ଯିବା।
ବୁଝିବ।
ବାଟ କୁଆଡ଼େ ପଚାର।
ବୁଲେଇକି କଣ ଆଜ୍ଞା, ବୁଲେଇ
ନା ଏଠି ରଖିବେ ନା ଇଆଡ଼େ ରଖିବେ?
ଯୋଉଠି ତମେ କହିବ ଭାଇ।
ଆଉ ଯିବନି, ଆମେ କୋଉଠିକି ସେଟା ଯିବୁ ଦେଖିବାକୁ?
ଚାଲି ଯିବାକୁ ହବ।
ଉପରକୁ ଯିବାକୁ ପଡୁଛି, ତାହେଲେ ଗାଡ଼ି ଏଇଠି ରଖିବା। ଅଲରେଡ଼ି ବହୁତ ଆମେ ଆସିଲା ପୂର୍ବରୁ ଅଲରେଡ଼ି ଆହୁରି ବହୁତ ସାରା ଗାଡ଼ି, କେତେ ଗାଡ଼ି ଥୁଆ ହେଇଛି ଅଲରେଡ଼ି। ଆମେ ଲେଟ୍ ହେଇଗଲୁ। ଆମ ପୂର୍ବରୁ ଆହୁରି କେତେ ଗାଡ଼ି, ବହୁତ ବହୁତ ସାରା ଭିଡ଼ ହେଇଗଲାଣି ଅଲରେଡ଼ି, ବହୁତ ଭିଡ଼ ହେଇଗଲାଣି ଅଲରେଡ଼ି। ଆମେ ଜାଣିନୁ ଆମେ ଦେଖିପାରିବୁ କି ନାହିଁ।
ନାଇଁ, ଦେଖି ହବ ଆମର।
କି ଦେଖିପାରିବୁ। ଓ, ମାନେ ଭଗବାନ କରନ୍ତୁ ଦେଖିପାରେ, କାରଣ ଏତେ ବାଟରୁ ଆଇଛି ସାର୍, ଯଦି ନ ଦେଖିପାରିବା ବହୁତ କଷ୍ଟ ଲାଗିବ।
ହେଇଗଲାଣି, ଅବି କେଇଟା ହେଲାଣି?
7:11 ହେଲା।
11।
ମାନେ ଅଲରେଡ଼ି ବହୁତ ଲୋକ ଅଲରେଡ଼ି ଉପରେ ଅଛନ୍ତି, ବହୁତ ଦେଖୁଥିବେ କେତେ ଭିଡ଼ ଅଛି ଅଲରେଡ଼ି, ଦେଖିପାରୁଥିବେ। ସାର୍ ପୁରା ବର୍ତ୍ତମାନ ପୁରା ମୁଗାମ୍ବୋ, ଆଉ କି ସାର୍ ଦେଖାଯାଉନି, ଚଷମା ଟିକେ ମାରିଦେଲେ ସରିଲା କଥା। ଆଉ ଦେଖା ହେଲେ ଆମର କନ୍ଧମାଳ ଜଣେ
କନ୍ଧ ଲୋକ।
କନ୍ଧ ଲୋକ।
ଏ ବୋମ୍।
ବୋଲ ବୋଲ।
ଆଉ ଯାଇ ହଉନି।
ଦେଖ, ମୋ ପାଟିରୁ ଧୂଆଁ ବାହାରୁଛି।
ଭାଇ।
ସବୁ ପଟୁ ଧୂଆଁ ବାହାରିଲାଣି, କିଛି କହିହବନି ଆଉ କେତେ ବାଟ ଚାଲ।
ଆଉ ହଉନି। ଗୋଟେ ରୋପ୍ର ସାହାଯ୍ୟ ଲୋକ ଆସୁଛନ୍ତି। ଆକ୍ଚୁଆଲି ବହୁତ ତଳୁ ବହୁତ ହେଭି ଉଠା ଉଠିବାକୁ ପଡ଼ୁଛି ନା, ଆଉ ଡାଉନ୍ କଲା ବେଳକୁ ବହୁତ ସାର୍ପ ଅଛି, ପୁରା ଅବସ୍ଥା ପୁରା ଖରାପ।
କେତେ ବାଟ ଆସିଲ? ଆଉ ଅଳ୍ପ ଅଛି।
ଅଳ୍ପ ଅଛି ନା ଭାଇ। କଷ୍ଟ କରିକି ପହଞ୍ଚିଲା ପରେ ଫାଇନାଲି ସାର୍ ଆଉ ମୁଁ ଆସିଲୁ। ଆମର ଆହୁରି ତିନି ଜଣ ତଳେ ରହିଗଲେ। ସେ ବହୁତ ଆସୁଛନ୍ତି କି ଆସିପାରିବେନି ସେଟା ଆମେ ଜାଣିନି, ଆସିବେ ନିଶ୍ଚୟ।
ନା, ଆସିବେ।
ଆସିବେ ନିଶ୍ଚୟ। ଏବେ ଦେଖନ୍ତୁ ଆଜ୍ଞା, ଆମେ ବହୁତ ଲେଟ୍ ହେଇଗଲୁ।
କ୍ଲାଉଡ୍ କ୍ଲାଉଡ୍।
ମାନେ ଖରା ଯେହେତୁ ଏକ୍ସପୋଜ ଅଧିକା ହେଉଛି। ଏବେ ଦେଖନ୍ତୁ କେମିତି ଦେଖାଯାଉଛି, ବ୍ୟାକ୍ କ୍ୟାମେରା ଦେଖେଇବି ଆପଣଙ୍କୁ। କେନ ସାର୍ କାହାନ୍ତି? ଧନ୍ୟବାଦ ଏତେ ସୁନ୍ଦର ଚା ପାଇଁ ଆଜ୍ଞା।
ନା, ତ ଏଇଟା ଆମକୁ ଭଲ ଲାଗୁଛି, ୟୁନିକ୍ ଲାଗୁଛି, ଭଲ ଲାଗୁନି?
ଏକ ନମ୍ବର ଚାଟା ନା ଏଇଟା।
ତାପରେ ଏମିତିଆ ଜାଗାରେ ଆସିକି ଚା ପିଇବାର ମଜା, ଏ ଜାଗାରେ ଆସିକି ଚା ପିଇବାର ମଜା କିଛି ଅଲଗା।
ଷ୍ଟାମିନା।
ଜାଗା ଦେଖିଲା ପରେ କ'ଣ କହିବ ଜ୍ଞାନ?
ଚମତ୍କାର। ଏଇଭଳିଆ ଜାଗାକୁ ସମସ୍ତେ ଆସନ୍ତୁ ଦେଖିବାକୁ। ଏଇଭଳିଆ ଜାଗା ଦେଖିଲେ ଆଉ ଯିବାକୁ ଇଚ୍ଛା ହଉନି, ଗାମଛା ବାଡେଇକି ଶୋଇବି ଏଇଠି।
ଫାଇନାଲି ଆମର ବୁଲାବୁଲି ସଇଲା ଏ ଜାଗାରୁ। ସୁନ୍ଦର, ବହୁତ ସୁନ୍ଦର ଜାଗା ହେଇଥିଲା। ମୁଁ ତ କହିଲେ ବିଶ୍ୱାସ କର, ସମସ୍ତେ କୁହନ୍ତୁ ସାର୍ କେମିତି ହେଇଥିଲା ଜାଗା?
ବହୁତ ବଢିଆ ହେଲା।
ଆମେ ଯାହା ଦେଖିକି ଆସିଥିଲୁ, ମାନେ ପୁରା ସିନେରୀ ଭାଇରାଲ ହେଇଥିଲା, ପୁରା ସେୟା ହିଁ ପାଇଲୁ। ବହୁତ ସୁନ୍ଦର ଜାଗା, ସମସ୍ତେ ଆସନ୍ତୁ, ସମସ୍ତେ ଏ ଜାଗା ଆସନ୍ତୁ।
କିନ୍ତୁ କିନ୍ତୁ ଯିଏ ଚାଲିପାରିବ ସେ ଆସନ୍ତୁ।
କିନ୍ତୁ 6ଟା ଭିତରେ। ମୋଟା ଲୋକ
ଯିଏ ନ ଚାଲି ପାରିବେ ନ ଆସନ୍ତୁ।
ମୋଟା ଲୋକ ଆସନ୍ତୁ।
ରୋଗୀ ଆସିବେନି।
ରୋଗୀ ଆସିବେନି। ଆଉ
ଆଉ ଯଦି ଆସୁଛନ୍ତି 6ଟା ପୂର୍ବରୁ ଆସନ୍ତୁ।
ଏ ଆମର ଏଠି ଷ୍ଟାଚୁ ଠିଆ ହେଇଛି ଆମର କଟକରୁ ଆମେ ନେଇକି ଆସୁ ଷ୍ଟାଚୁକୁ ଆମେ କଟକରୁ ନେଇକି ଆସୁ ଆଜ୍ଞା।
ମୁଁ ଜଗିଛି।
ବାଟ ଦେଖୁଛୁ, ମାନେ ଇଆଡ଼େ ବାଟ ନାହିଁ, ସେପଟକୁ ଯାଇପାରିବେନି। ଏଇ ଷ୍ଟାଚୁକୁ ଆମେ ଠିଆ କରୁଛୁ ଏଇଠି। ହଁ।
ଆଉ ଯାଇ ହବନି।
ଆରେ ଆଉ କେତେ ବାଟ? ଆସ, ଏତେ ବାଟ ଆଇଲେଣି, ଆଉ ଟିକେ।
ସେ ଭାଇକି ପଚାରିଲି, 100 ମିଟର କହିଲେ। 100 ମିଟର, 100 ମିଟର ଚାଲି ଚାଲି 1 କିଲୋମିଟର ହେଇଗଲା।
ତାକୁ ଟିକେ ହୌସଲା ଦିଅନ୍ତୁ ସାର୍, ଆସିବ ସେ। ଖସିବାଟା ବହୁତ ସ୍ପିଡ୍ ହେଉଛି ନା କି? ମାନେ ଉଠିଲେ ଯେମିତି ଖସିବାଟା ବହୁତ, ମାନେ ସାର୍ ଖସିବାଟା ତ ଗୋଡ଼ ବାଲାନ୍ସ କରିବନି ନାଇଁ କି?
ଆଗକୁ ପେଲି ଦଉଛି।
ହଁ ପରା। ହଁ, ଆସ, ଆଉ ଟିକେ ତ ରହିଲା, ଦେଖିବା ଯିବା, ଆସ। ଆପଣ ଆମ ଜଙ୍ଗଲ ସଫାରି କେମିତି ଲାଗିଲା? ଭଲ ଲାଗିଲା ନା? ତ ଜ୍ଞାନ, ତମକୁ କେମିତି ଲାଗିଲା?
ମତେ ବଢିଆ ଲାଗିଲା, କିନ୍ତୁ ଯୋଉ ରାସ୍ତା।
ରାସ୍ତା ପୁରା ଅଙ୍କା ବଙ୍କା। ଆକ୍ଚୁଆଲି କ'ଣ କଥା କହିଲେ, ଆମେ ସବୁବେଳେ କଟକ ଭୁବନେଶ୍ୱର ବୁଲୁଛେ, ସି ବିଚ୍ ଯାଉଛେ, ସବୁ ଜିନିଷ ବୁଲୁଛେ। ୟାର ମାହୋଲ ବହୁତ ଅଲଗା। ଜଙ୍ଗଲ ଆକ୍ଚୁଆଲି ଆମ ନ୍ୟାଚୁର, ଆମ ସବୁ କିଛି ଜଙ୍ଗଲ ଆମକୁ
ଅସଲି ମଜା ଏଇଠି ଜଙ୍ଗଲ ଭିତରେ ଅଛି। ଆଉ ଏଇତିକ ଚଢିବାରେ ହିଁ ଅଛି।
ଜଙ୍ଗଲ ଆମକୁ ସବୁ କିଛି ଦିଏ। ଜଙ୍ଗଲ ଆମକୁ ସବୁ କିଛି ଦିଏ। ଆମ ପରିବେଶ-
ଯଦି ଏଇତିକ ଆପଣ ସଫର କରିକି ପଳେଇଲେ ପୁରା ଟପ୍ କୁ, ଆପଣ ପୁରା ଭିଉଟା ଦେଖିପାରିବେ।
ବେଶ, କେବେ ଆସନ୍ତୁ ଆଜ୍ଞା, ଅସଲି ମଜା ଏଇଠି ଅଛି। ଏଇଠି ନିଅନ୍ତୁ।
ନିହାତି ଥରେ ଆସିବେ, ବୁଲିକି ଯିବେ।
ନିହାତି ଆସିବେ, ଏଇଠି ନିଅନ୍ତୁ ଅସଲି ମଜା। କନ୍ଧମାଳ, ଫୁଲବାଣୀ, ଯାକିକିଆ ବଢ଼ିଆ ଜିନିଷ ଦେଖିବାକୁ ମିଳିବ ଆପଣଙ୍କୁ। ଆଉ ଉପରକୁ ଯିବା ନା ପଳେଇ ଯିବା?
ପଳେଇବା।
ପୁଣି ଗଲେ ପୁଣି ବ୍ଲଗ୍ ଅପଲୋଡ଼ କରିବା। ଦେଖିବେ ଦେଖିବେ। ଏ ଭାଇ ଭାଇ, ଆଉ ଶୁଣନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଘଣ୍ଟି ଚିପିବେ। ଆଚ୍ଛା, ସେମିତି ଥାଉ, ସେମିତି ଥାଉ। ଖାଇବି ବୋଲି 4ଟା ବାଜିଗଲା, ମୋ ଭାତ ହେଇପାରିଲାନି।
ଭାତ ହେଇପାରିଲାନି ନା, ମଟନ ବଇଛି।
ଦୀର୍ଘ 2 ଘଣ୍ଟା ହେବ କସରତ କଲା ପରେ ସାର୍ଙ୍କୁ ପଚାରିବେ, ସାର୍, ମଟନ ସିଝିଲା?
ନାଇଁ।
ସିଝିନି।
କିନ୍ତୁ ହବ, କିନ୍ତୁ ବଢିଆ ହବ।
ଆଜି ହବ କଥା ହବ।
ବେଷ୍ଟ ହବ।
ହବା କଥା ହବ।
ମଟନ କିନ୍ତୁ ସିଝିବ, ଯାହା ହେଇଛି ହଁ, ଯାହା ହଉଛି।
ଜବରଦସ୍ତ ହବ।
ମଉଡ଼ମଣି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।